ଦର୍ଶକ ବନ୍ଧୁ, ଚାଲିଥିଲା ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କର ବିବାହ ଉତ୍ସବ। କିନ୍ତୁ ତାଙ୍କ ଏହି ବିବାହ ଉତ୍ସବରେ କିଛି ପୋଲିସ ଆସି ତାଙ୍କ ବିବାହ ଉତ୍ସବକୁ ରୋକ ଲଗାଇଛନ୍ତି। ଆଉ ଏହା ପଛରେ ପ୍ରକୃତ ପ୍ରମୁଖ ଲୋକ ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ଦ୍ୱିତୀୟ ବିବାହକୁ ନେଇକି ସେ ଆଦୌ ବି ବରଦାସ୍ତ ନ କରିପାରି ସେ ପୋଲିସ ଫୋର୍ସ ଲଗାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ବାହାଘରକୁ ରୋକ ଲଗାଇଛନ୍ତି, ବାହାଘର ହୋଇପାରିବ ନାହିଁ ବୋଲି ପୋଲିସ ତାଙ୍କୁ ମନ୍ତବ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି କ'ଣ କରିବେ? ତାଙ୍କର ତ ନିର୍ବନ୍ଧ ସରିଛି, ତାଙ୍କର ହଳଦୀ ରସମ ସରିଯାଇଛି। ଏବେ ଅନୁଭବ ମହାନ୍ତି କ'ଣ ବାଡ଼ୁଅ ରହିବେ ନା ଏବେ କ'ଣ ହେବ, ନା ଶିଶୁପାଳ ହୋଇକି ରହିବେ? ଏବେ କ'ଣ ଘଟିବ? ଏବେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କ ଠାରୁ ବଦଲା ନେବେ ନା ଆଗକୁ ଏହି ସମ୍ପର୍କରେ କ'ଣ ଆସିବ, କିଛି ନୂଆ ଟୁଇଷ୍ଟ ଆସିବ? ତ ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଗତକାଲି ଦିଲ୍ଲୀରେ ତାଙ୍କ ଦିଲ୍ଲୀର ବାନ୍ଧବୀ ଯିଏକି ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଯାଇଛି। ଆଉ ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଏଇ ମାର୍ଚ୍ଚ ମାସ ଆଗାମୀ ଦିନରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ଏକଥା ଆଦୌ ବି ସହିପାରିନଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଆପଣମାନେ ତ ପୂର୍ବରୁ ଜାଣିଥିବେ ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ ହୋଇସାରିଛି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ବହୁ ଚର୍ଚ୍ଚିତ ଅଭିନେତା ଚେହେରା ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ସରିବା ପରେ ଆଉ ଦିନ କେଇଟା ପରେ ତାଙ୍କର ବାହାଘର ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ଦୃଶ୍ୟ ଯାହା ଦେଖିବା ପାଇଁ ମିଳିଛି, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଅନୁଭବ ଜାଗୃତି ଶୁକ୍ଳାଙ୍କ ବିବାହରେ ପୋଲିସ ଯାଇ ରୋକ ଲଗାଇଛି। ଅନୁଭବ ଜାଗୃତି ଶୁକ୍ଳାଙ୍କ ବିବାହର ଫଟୋ ଭିଡ଼ିଓ ଦେଖିସାରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଆଉ ଇମୋସନରେ କଣ୍ଟ୍ରୋଲ କରିପାରି ନଥିଲେ। ବର୍ଷା ଅନୁଭବଙ୍କର ଡିଭୋର୍ସ ହୋଇସାରିବା ପରେ ମଧ୍ୟ ଅନୁଭବ ମହାନ୍ତି କାହିଁକି ଏମିତି ବର୍ଷାଙ୍କ ବିରୁଦ୍ଧରେ କଲେ, ବର୍ଷା ଏମିତି କାହିଁକି ଅନୁଭବଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରି ପୋଲିସକୁ ଲଗାଇ ଦେଇଛନ୍ତି, ଯାହାକି ତାଙ୍କ ବାହାଘରକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେବା ପାଇଁ। ଆଉ ଦିନ କେଇଟା ପରେ ତାଙ୍କର ବାହାଘର ହୋଇଥାନ୍ତା, ତାଙ୍କର ମେହେନ୍ଦି ରସମ ଚାଲିଥିଲା, ହଳଦୀ ରସମ ଚାଲିଥିଲା, କିନ୍ତୁ ହଠାତ୍ ପୋଲିସ ଯାଇ ସବୁ ବାହାଘରକୁ ବନ୍ଦ କରିଦେଇଛି। ଏମିତି କିଛି ମିଛ ଖବର ବେଶ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ପ୍ରକୃତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ବେଶ ଖୁସିରେ ଅଛନ୍ତି ଅନୁଭବଙ୍କ ଠାରୁ ଡିଭୋର୍ସ ହେବା ପରେ। ଆଉ ଏପଟରେ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ବିବାହର ଆଡ଼ମ୍ବରରେ ବହୁତ ବଡ଼ ଆକାରରେ ବହୁତ ଭଲ ଭାବରେ ତାଙ୍କର ବିବାହ ଉତ୍ସବଟିକୁ ବେଶ ଭଲ ଭାବରେ ପାଳନ କରୁଥିବାର ନଜରରେ ଆସିଛନ୍ତି।